ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ମୟୂରଭଞ୍ଜ ଜିଲ୍ଲାର ଚାନ୍ଦୁଆ ଥାନା ଅନ୍ତର୍ଗତ ବାଘୁଆଶୋଳ ଗ୍ରାମରେ ଅଘଟଣ। ବିଲରେ ଛେଳି ଚରାଉଥିବା ବେଳେ ବଜ୍ରପାତରେ ତିନି ମୃତ। ତିନି ବାଳକ ମୃତକମାନେ ହେଲେ ଗୋଟିଏ ପରିବାରର ପିଲା। ମୃତକମାନେ ହେଲେ ବାବୁଲି ନାୟକ, ବୟସ 16 ବର୍ଷ, ବର୍ଷା ନାୟକ, ବୟସ 12 ବର୍ଷ, ସୁଜିତ ନାୟକ, ବୟସ 14 ବର୍ଷ। ଆଜି ତିନି ଜଣ ନାବାଳକ ପ୍ରାୟ 25ରୁ ଉର୍ଦ୍ଧ୍ୱ ଛେଳି ନେଇ ଘରଠାରୁ 200 ମିଟର ଦୂରରେ ଚରାଉଥିଲେ। ହଠାତ୍ ବର୍ଷା ହେବାରୁ ନିକଟସ୍ଥ ଏକ ଗଛ ମୂଳରେ ଆଶ୍ରୟ ନେଇଥିଲେ। ମାତ୍ର ଘଡ଼ଘଡ଼ି ଉକ୍ତ ଗଛକୁ ମାରିବାରୁ ଘଟଣାସ୍ଥଳରେ ତିନି ଜଣ ଗୁରୁତର ହେବା ସହ 7 ଛେଳି ମୃତ୍ୟୁବରଣ କରିଥିଲେ। ଗୁରୁତରମାନଙ୍କୁ ଚିକିତ୍ସା ନିମନ୍ତେ ଅଣାଯାଇଥିଲା। ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏହି ଘଟଣା ନେଇ ଗ୍ରାମରେ ଶୋକର ଛାୟା ଖେଳି ଯାଇଛି।
ମୋ ନାମ ମୁକଧ୍ୱଜ ନାୟକ, ସକଲଛିଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ।
କ'ଣ ଘଟଣା ହେଇଛି?
ଆଜ୍ଞା, ଘଟଣାଟା ହେଉଛି ଆମର 12ଟା ବା 12:30ରୁ 1 ଭିତର ଘଟଣା। ସେ ଲାଇଟିଂ ହେଲା, ଟିକେ ବର୍ଷା ହେଲା ବେଳକୁ ଲାଇଟିଂ ହେଲା। ସେ ଛୁଆ ଆମର ଯେଉଁ ବାଘୁଆଶୋଳର ଛୁଆ ତିନିଟା, ଗୋଟେ ଝିଅ ପିଲା ଆଉ ଦୁଇଟା ପୁଅ ପିଲା, ତାଙ୍କ ବଂଶର। ଆମର ଯେଉଁ ଝିଅ ପିଲାଟା ହେଉଛି ଜଗନ୍ନାଥ ନାୟକଙ୍କ ଝିଅ, ଆଉ ପୁଅ ଛୁଆଟା ଗୋଟେ ସେ ତାର 12 ବର୍ଷ, ଆଉ 14 ବର୍ଷ ଗୋଟେ ପୁଅ, ସେଟା ହେଉଛି ସୁଜିତ ନାୟକ, ତାଙ୍କ ବାପାଙ୍କ ନାଁ ରାଧା ନାୟକ। ଆଉ ସେ 16 ବର୍ଷର ଗୋଟେ ପୁଅ ପିଲା, ତା ନାଁ ହେଉଛି ବାବୁଲୁ ନାୟକ, ପିତା ହେଉଛି କାଳୀଚରଣ ନାୟକ। ତାଙ୍କ ଘରୁ ଯେଉଁ ପଠେଇଥିଲେ ଛେଳି ଚରେଇବା ପାଇଁ, ତାଙ୍କ ଘରୁ ପ୍ରାୟ 100 ମିଟର ଦୂରରେ ସେ ଆମର ଯେଉଁ ବୋବେନଟା ଇଏ ଅଛି, ସେ ଟିକେ ବର୍ଷା ହେଲା ବେଳକୁ ଗଛ ତଳକୁ ଗଲେ, ସେଠି ଲାଇଟିଂ ହେଇଛି। ଆଉ ଲାଇଟିଂ ହେଲା ପରେ
ତେବେ ଘଟଣାସ୍ଥଳ ତିନି ଜଣ ମୃତ୍ୟୁ ହେଇଥିଲା ନା ହସ୍ପିଟାଲ ଆଣିବା ପରେ?
ନା, ଆଣିବା ଇଏରେ ଘଟଣାସ୍ଥଳରୁ ଆମେ ଉଠେଇକି ଅଣା ହେଇଥିଲା ଆମର ଯେଉଁ 108ରେ।
ତେବେ ଆଉ କ'ଣ କ୍ଷତି ହେଇଛି?
ଆଉ ସେଠି ହେଉଛି ଛେଳି 7ଟା ମରିଯାଇଛନ୍ତି।
ମୟୂରଭଞ୍ଜରୁ ବ୍ୟୁରୋ ରିପୋର୍ଟ, ଓ ନ୍ୟୁଜ୍।